Hello everyone, welcome back to our favorite channel Learning with Sipun. ମୁଁ ସିପୁନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ସବୁଠାରୁ ବେଷ୍ଟ କମ୍ପିଟେଟିଭ୍ ଏକ୍ଜାମ୍ର ବୁକ୍ ରିଭ୍ୟୁ ବିଷୟରେ ଜାଣିବା। ଲୁସେଣ୍ଟ ଜିକେ ବୁକ୍, ଆପଣମାନେ ତା'ର ନାଁଟି ଶୁଣିଥିବେ। ଏ ବୁକ୍ର ଫାଇଦା ଏହା କି ଇଏ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ କ୍ରାକ୍ କରିବାରେ ବହୁତ ହିଁ ସାହାଯ୍ୟ କରିବ। ଆଜିକାଲି ଦୁନିଆରେ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ କ୍ରାକ୍ କରିବା କେତେ ଯେ କଷ୍ଟ, ସେଇଟା ଆପଣ ନିଜେ ହିଁ ଅନୁଭବ କରିଥିବେ। ଜିକେ ପାର୍ଟଟି ବହୁତ ଡିଫିକଲ୍ଟ ଲାଗୁଛି ଆଜିକାଲି। ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି CBT ମାଧ୍ୟମରେ, ସେଥିରେ ସବୁଠୁ ଟପ୍ ଲେଭେଲ୍ ଆମେ ଯେଉଁଟାକୁ ଭାବିବା, ତାହା ହେଉଛି ଜିକେ। ପ୍ରାୟତଃ ପିଲା ଜିକେରେ ହିଁ କଟିଯାଆନ୍ତି। ଜିକେରେ ସେମାନେ ବହୁତ ଖରାପ କରିକି ବସିଥାନ୍ତି। ସେଇ ଜିକେକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଜି ମୁଁ ତୁମକୁ ଗୋଟେ ବହୁତ ଭଲ ବୁକ୍ର ନାଁ ବତେଇବି, ତା ରିଭ୍ୟୁ ଦେବି, କେତେ ପ୍ରାଇସ୍ ରହିଛି, କେମିତି ଷ୍ଟ୍ରାଟେଜି ବନେଇକି ପଢ଼ିବେ, ସବୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ମୁଁ ନିଜେ ମଧ୍ୟ ଏହି ବୁକ୍କୁ ଫଲୋ କରୁଛି ଏବଂ ଜିକେରେ ମୋର ବହୁତ ହି ବେଟର୍ ସ୍କୋର୍ କରିପାରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାଷ୍ଟ କଥା ହେଲା, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ, ରେଲୱେ ହେଲା, SSC ହେଲା, ସବୁ ଅଦର ବ୍ୟାଙ୍କିଙ୍ଗ, ଅଦର ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଲର୍ଣ୍ଣିଂ ୱିଥ୍ ସିପୁନ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ମୁଁ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଓଡ଼ିଆ ମିଡ଼ିୟମରେ ଏହି ଲୁସେଣ୍ଟ ଜିକେ ବୁକ୍ର ପ୍ରତ୍ୟେକ ଦିନ କ୍ଲାସ୍ ଆଣିବି। ଗୋଟେ ଡିମେରିଟ୍ସ ଏହା କି, ଗୋଟେ ଅସୁବିଧା ଆପଣମାନଙ୍କ ପାଇଁ ରହିଛି, ଲୁସେଣ୍ଟ ଜିକେ ବୁକ୍ଟା ସେଇମାନଙ୍କ ପାଇଁ ଭଲ ଯେଉଁମାନେ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ୍ ସହିତ ଜଡ଼ିତ ଅଛନ୍ତି, ଯେଉଁମାନଙ୍କୁ ହିନ୍ଦୀ ଆଉ ଇଂଲିଶ ଜଣାଅଛି। ପ୍ରାୟତଃ 99% ଓଡ଼ିଶାର ପିଲାମାନେ ଓଡ଼ିଆ ଲାଙ୍ଗୁଏଜ୍ ହିଁ ଜାଣିଥାନ୍ତି। ସେଥିପାଇଁ ବହୁତ ପିଲାଙ୍କର ଅସୁବିଧା ହୋଇଥାଏ, ସେମାନେ ଲୁସେଣ୍ଟ ଜିକେ ବୁକ୍କୁ ପଢ଼ି ପାରିନଥାନ୍ତି। ବା ସେଇମାନଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ହେଲ୍ପ କରିବା ପାଇଁ ଓଡ଼ିଆ ମିଡ଼ିୟମରେ କ୍ଲାସ୍ ଆଣିବାକୁ ଯାଉଛି। ପ୍ଲିଜ୍ ମୋତେ ସପୋର୍ଟ ଖାଲି ଦିଅନ୍ତୁ, କିପରି ମୁଁ ଆଗକୁ ବଢ଼ିପାରିବି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯିବେ। ଫାଷ୍ଟ ଆମେ ଦେଖିବା, ଟାଇମ୍ ୱେଷ୍ଟ ନକରି ପ୍ରଥମେ ଆମେ ଦେଖିବା ଲୁସେଣ୍ଟ ଜିକେ ବୁକ୍ର ପ୍ରାଇସ୍ କେତେ। ଦେଖନ୍ତୁ, ଏଠି ଲେଖା ହେଇଛି 280 ଟଙ୍କା ପ୍ରାଇସ୍ ଅଛି। ଏଇଟା ମୁଁ ଅନଲାଇନ୍ରେ ଆଣିଥିଲି ଯେହେତୁ ଏଇଟା ମୋତେ ଟିକେ କମ୍ ପଡ଼ିଥିଲା, 230 ଟଙ୍କା ନେଇଥିଲା। ଏହାର ଏଡ଼ିସନ୍ ଆପଣ ଦେଖିବେ, 2024ର ଏଇଟା ଏଡ଼ିସନ୍ ଅଛି, ବୁଝିପାରିଲେ? ଲୁସେଣ୍ଟ ଜିକେ ବୁକ୍ଟା ପ୍ରାୟତଃ 2003ରୁ ଏଇଟା ଷ୍ଟାର୍ଟିଂ ହେଲାଣି। ଏ ଲୁସେଣ୍ଟ ଜିକେ ବୁକ୍କୁ ଯିଏ ଥରେ ବି କଭର୍ କରିଦେଉଛି, ତା'ର ସବୁ ଏକ୍ଜାମ୍ରେ ଜିକେ ପାର୍ଟରେ ବହୁତ ଭଲ ସ୍କୋର୍ କରିପାରୁଛି। ଏବେ ଆମେ ଜାଣିବା ଯେ ଲୁସେଣ୍ଟ ଜିକେ ବୁକ୍ଟା କେଉଁମାନଙ୍କ ପାଇଁ ବେଟର୍ ରହିବ। ମୁଁ ଏତିକି ଆପଣମାନଙ୍କୁ କହିବି, ପ୍ରାୟ ଲୋକମାନେ କହିଦିଅନ୍ତି କି 2 ମାସ 3 ମାସ ଭିତରେ ଲୁସେଣ୍ଟ ଜିକେ ବୁକ୍କୁ ପଢ଼ି ହେଇଯିବ। ବଟ୍ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କଣ୍ଟିନ୍ୟୁଅସଲି ୱାନ୍ ଇୟର୍ ଲାଗିଯିବ ଲୁସେଣ୍ଟ ଜିକେ ବୁକ୍କୁ କଭର୍ କରିବା ପାଇଁ। ଦିନକୁ ଆଟଲିଷ୍ଟ 1 ଟୁ 2 ପେଜ୍ ଆପଣ ଭଲସେ ପଢ଼ିକି ତାକୁ ନୋଟ୍ସ ବନେଇକି ରିଭିଜନ୍ ବାର ବାର କରିବେ, ତେବେ ଯାଇ ଆପଣମାନଙ୍କର ଗୋଟେ ୱାନ୍ ଇୟର୍, ବର୍ଷେ ଭିତରେ ଆପଣ ଏଇଟାକୁ କମ୍ପ୍ଲିଟ୍ କରିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆମର ଏକ୍ଜାମ୍ ପାଖେଇ ଆସିଲାଣି, ଆମେ କେମିତି ପଢ଼ିବୁ, କ'ଣ କରିବୁ, ଆପଣମାନଙ୍କୁ ମୁଁ ଖାଲି କହିବି କି ଏ ବୁକ୍କୁ ଆପଣ ଟିକେ ରିଭିଜନ୍ କରିଦିଅନ୍ତୁ, ନହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଆପଣମାନଙ୍କୁ ରିଭିଜନ୍ ବହୁତ ଭଲରେ ମିଳିଯିବ, ବୁଝିପାରିଲେ? ତାପରେ ଆମେ ଜାଣିବା ଯେ ଏହାର ସିଲାବସ୍ କ'ଣ। ଦେଖନ୍ତୁ, ହିନ୍ଦୀ ଲାଙ୍ଗୁଏଜରେ ମୁଁ ଏ ବହିଟାକୁ ଆଣିଥିଲି, ଯେହେତୁ ମୋତେ ଇଂଲିଶରେ ମୋର ବହୁତ ନଲେଜ୍ କମ୍ ଅଛି, ମୁଁ ଇଂଲିଶରେ ବେଶୀ ଷ୍ଟ୍ରଙ୍ଗ ବି ନୁହେଁ। ସେଥିଲାଗି ମୋତେ ହିନ୍ଦୀ ଯେହେତୁ ମୋତେ ଭଲ ଲାଗେ, ହିନ୍ଦୀ ମୁଁ ହିନ୍ଦୀ ମିଡ଼ିୟମରେ ପଢ଼ିଥିଲି 10thରେ, 9thରେ, ସେଥିଲାଗି ମୁଁ ହିନ୍ଦୀ ମିଡ଼ିୟମର ବୁକ୍ ଆଣିକି ରେଫର୍ କରିଛି। ଆପଣମାନଙ୍କୁ ବି ଯେଉଁ ଲାଙ୍ଗୁଏଜର ବୁକ୍ ଆପଣଙ୍କୁ ବେଶୀ ଜଣା, ସେଇ ଲାଙ୍ଗୁଏଜର ବୁକ୍ ଆଣିପାରିବେ। ବୋଥ୍ ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ ଏଇ ବୁକ୍ଟି ଆସୁଛି। ଯଦି ଆପଣ ଚାହିଁବେ, ତାହେଲେ ମୁଁ ଓଡ଼ିଆରେ ଏସବୁ ବୁକ୍କୁ ରିଭ୍ୟୁ ଆପଣଙ୍କୁ ଦେବି। ପ୍ରତ୍ୟେକ ଦିନ ଓଡ଼ିଆ କ୍ଲାସ୍, ଏହାର ଗୋଟେ ଗୋଟେ ଟପିକ୍ ୱାଇଜ୍ ମୁଁ ଆପଣଙ୍କୁ ପଢ଼େଇବି। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପ୍ରଥମେ ଆମେ ଜାଣିବା ଏଥିରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଜିକେରେ ତ ଆପଣ ଜାଣିଥିବେ, most history, political, geography, economics and static GK ଥାଏ। ବେଶୀ ଷ୍ଟାଟିକ୍ ଜିକେରୁ ପଡ଼ିଥାଏ ଆଉ ପଲିଟିକାଲ୍ ସାଇନ୍ସ, ଏ ଦୁଇଟା ପାର୍ଟରୁ ପ୍ରାୟତଃ 90ରୁ 95% କୋଶ୍ଚିନ୍ ଆସିଥାଏ। ପ୍ରଥମେ ଏଥିରେ ଲୁସେଣ୍ଟ ଜିକେ ବୁକ୍ର ଫାଷ୍ଟ ସିଲାବସ୍ ରହିଛି ପ୍ରାଚୀନ ଭାରତ ଇତିହାସ, ମଧ୍ୟକାଳୀନ ଇତିହାସ, ଆଧୁନିକ ଇତିହାସ। ସେ ଇତିହାସକୁ ତିନିଟା ପାର୍ଟରେ, ସରି, ଚାରିଟା ପାର୍ଟରେ ବିଭକ୍ତ କରିଦେଇଛି। ପ୍ରାଚୀନ ଇତିହାସ, ମଧ୍ୟକାଳୀନ ଇତିହାସ, ଆଧୁନିକ ଇତିହାସ, ବିଶ୍ୱ ଇତିହାସ। ଏଇ ଚାରିଟା ପାର୍ଟକୁ ଇତିହାସ ସେ କନଭର୍ଟ କରିଦେଇଛି। ତାପରେ କ'ଣ ଅଛି ନା ଭୂଗୋଳ। ଭୂଗୋଳ ଅଛି, ଖାଲି ଭୂଗୋଳ ଅଛି ଏବଂ ଗୋଟେ ଭାରତର ଭୂଗୋଳ ଅଛି, ବିଶ୍ୱର ଭୂଗୋଳ ଅଛି, ଦୁଇଟା। ଏଇଠି ଉପରେ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ବିଶ୍ୱର ଭୂଗୋଳ, ମାନେ ପୃଥିବୀର ଭୂଗୋଳ। ଏଇଟା ଭାରତର ଭୂଗୋଳ। ଯେତେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ପ୍ରାୟ ମୋଷ୍ଟ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ତାପରେ ଗୋଟେ ସବଜେକ୍ଟ ଅଛି, ସିଲାବସ୍ ଟପିକ୍ ଅଛି, ପର୍ଯ୍ୟାବରଣ ଏବଂ ପରିସ୍ଥିତି। ଭାରତର ପର୍ଯ୍ୟାବରଣ ମାନେ ପରିବେଶ ଉପରେ ଏଇଟା ଗୋଟେ ଟପିକ୍ ଅଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ 5 ନମ୍ବର ଆପଣଙ୍କର ରହିଛି ଭାରତୀୟ ସମ୍ବିଧାନ। ଏଇ ଟପିକ୍ରୁ ପ୍ରାୟତଃ 10ରୁ 12 ମାର୍କ ଏଇ ଗୋଟାଏ ଟପିକ୍ରୁ ପଡ଼ିଥାଏ। ପିଲାମାନେ ଏଇଟା ବଡ଼ ଭାବିକି, ବହୁତ କଷ୍ଟ, ହାର୍ଡ଼ ଲାଗିବ ଭାବିକି ପଢ଼ିନଥାନ୍ତି, ବଟ୍ ମୁଁ ଆପଣଙ୍କୁ ଭଲସେ ଏହାର ନୋଟ୍ ବନେଇକି ପଢ଼େଇଦେବି। ତାପରେ ଅଛି କ'ଣ ନା କଳା ଓ ସଂସ୍କୃତି। କଳା ଓ ସଂସ୍କୃତି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକୁ ଆମେ ଇଂଲିଶରେ କହିଥାଉ art and culture. Art and କଲଚରରେ ଆମେ ଭାରତର ଯେତେ ସବୁ ଷ୍ଟେଟ୍ ରହିଛି, ସେଠି କେଉଁଠି କେଉଁ ନୃତ୍ୟ, କେଉଁଠି କେଉଁ ବାଦ୍ୟଯନ୍ତ୍ର, ଏସବୁ ବିଷୟରେ ଜାଣିବା। 7 ନମ୍ବରରେ ଅଛି ଭୌତିକ ବିଜ୍ଞାନ। ତାପରେ 8 ନମ୍ବରରେ ଅଛି ରାସାୟନିକ ବିଜ୍ଞାନ। 9 ନମ୍ବରରେ ଅଛି ଜୀବ ବିଜ୍ଞାନ। ସିଏ କ'ଣ କରିଛି ନା ବିଜ୍ଞାନକୁ ତିନିଟା ପାର୍ଟରେ, ଯେମିତି ହିଷ୍ଟ୍ରିକୁ ସେଠି ବି ଡିଭାଇଡ଼ କଲା, ଜୋଗ୍ରାଫିକୁ ଡିଭାଇଡ଼ କଲା, ଏଠି ସେମିତି ସାଇନ୍ସଟା ବି ରେଲୱେ SSC ଏକ୍ଜାମ୍ର ସାଇନ୍ସର ଭ୍ୟାଲ୍ୟୁ ବି ବହୁତ ଅଛି। ସେଥିଲାଗି ସେ ସାଇନ୍ସକୁ ଭଲ ଭାବେ ସଜେଇକି ତାକୁ ନୋଟ୍ସ ବନେଇକି ଆମକୁ ବୁକ୍ରେ ଦେଇଛନ୍ତି। ସାଇନ୍ସକୁ ସେ ତିନିଟା ପାର୍ଟରେ ବିଭକ୍ତ କରିଦେଇଛି। 10 ନମ୍ବର ଅଛି ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ। ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ କ'ଣ? ଯେଉଁଟାକୁ ଆମେ କହିଥାଉ ଇଂଲିଶରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ବୁଝିପାରିଲେ? ସେଇଟା ରହୁଛି ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ। 11 ନମ୍ବରରେ କମ୍ପ୍ୟୁଟର ବିଷୟରେ କିଛି ଅଛି। ଏଇଟାର ଆପଣଙ୍କୁ ଯେଉଁମାନେ NTPC exam ପାଇଁ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ଦରକାର, ବଟ୍ ରେଲୱେର ଅଦର ଏକ୍ଜାମ୍ ପାଇଁ କମ୍ପ୍ୟୁଟର କିଛି ଆବଶ୍ୟକ ନାହିଁ। 12 ନମ୍ବରରେ ଅଛି ସ୍ପୋର୍ଟସ୍, ଖେଳକୁଦ ଏବଂ 13 ନମ୍ବରରେ ଅଛି ସବୁଠୁ ଇମ୍ପୋର୍ଟାଣ୍ଟ ବିବିଧ, ଯେଉଁଟାକୁ ଆମେ କହିଥାଉ ଷ୍ଟାଟିକ୍ ଜିକେ। ଏଥିରେ ଆପଣ ବହୁତ ଭଲ ଭଲ ଷ୍ଟାଟିକ୍ ଜିକେର ଟପିକ୍ ପାଇପାରିବେ। ବାସ୍ ଖାଲି ଏହାକୁ କଭର୍ କରିବାର ଅଛି ଆପଣଙ୍କୁ। ମୁଁ ଯେତିକି ବି ଟପିକ୍ ବତେଇଲି, ଏ ବୁକ୍ଟା ଆପଣ ଦେଖିବେ, ୟାର କେତେ ପେଜେସ୍ ରହୁଛି, 461 ପର୍ଯ୍ୟନ୍ତ ୟାର ପେଜ୍ ରହିଛି। ବୁଝିପାରିଲେ? ବୁକ୍ରୁ ମୁଁ ଆପଣଙ୍କୁ ଦେଖାଉଛି ଲୁସେଣ୍ଟ ଜିକେ ବୁକ୍। ଏହା ନୁହେଁ କି ଆପଣ ସବୁତିକ ପଢ଼ିକି ତାକୁ କ୍ଲିୟର୍ କରିଦେବେ, ସେତିକି ନୁହଁ। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ବାଛିବାର ଅଛି। ଯଦି ଆପଣ ଅଳ୍ପ ସମୟରେ ପଢ଼ିବାକୁ ଚାହୁଁଛନ୍ତି, ଏ ପିଙ୍କ କଲର୍ ବକ୍ସରେ ଯେସବୁ ଅଛି, ସେତିକି ହିଁ ଆପଣ କଭର୍ କରନ୍ତୁ। ସେଇଗୁଡ଼ା ହିଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଥିରୁ ହିଁ ଏକ୍ଜାମ୍ରେ କୋଶ୍ଚିନ୍ ଆସେ। ଦେଖନ୍ତୁ, ଏଠି ବହୁତ କିଛି ଦେଇଛି ଲୁସେଣ୍ଟ ଜିକେ ବୁକ୍ରେ, ସେ ବହୁତ ଡାଟା ଦେଇଛି। ସବୁଗୁଡ଼ିକୁ ନ ଦେଖିକି ଆପଣ କେବଳ ପିଙ୍କ କଲର୍ ବକ୍ସ ଏବଂ ପିଙ୍କ କଲର୍ ଯେଉଁ ସବୁ ଲେଖା ଅଛି, ସେଇ ଲାଇନ୍ ଗୁଡ଼ାକୁ ଅଣ୍ଡରଲାଇନ୍ କରିକି ଇମ୍ପୋର୍ଟାଣ୍ଟ ରଖିକି ପଢ଼ନ୍ତୁ। ବୁଝିହେଲା? ଆଉ ଯଦି ଆପଣମାନେ ଚାହିଁବେ ଡେଲି କ୍ଲାସ୍ ଓଡ଼ିଆ ମିଡ଼ିୟମରେ ଆଣିବାକୁ, ତାହେଲେ କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।